ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍। ଶ୍ରୀମନ୍ଦିର ଭିତରକୁ ଯାଇ ଟିମ୍ର ଅନୁଧ୍ୟାନ। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଅନୁଧ୍ୟାନ କରିଛି ଏଏସ୍ଆଇ ଟିମ୍। ଗର୍ଭଗୃହ, ନାଟମଣ୍ଡପ, ଭୋଗମଣ୍ଡପ ସଂରକ୍ଷିତ କାମ କରାଯିବ। ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଭିତରକୁ ଯାଇଛନ୍ତି ଏଏସ୍ଆଇ ଟିମ୍। ଗର୍ଭଗୃହର ସ୍ଥିତି କ'ଣ ରହିଛି ତାକୁ ଯାଞ୍ଚ କରାଯାଇଛି। ବୈଠକ ପରେ ଗର୍ଭଗୃହ, ନାଟମଣ୍ଡପ ଓ ଭୋଗମଣ୍ଡପର ସଂରକ୍ଷିତ କାମ କରାଯିବ। ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ଯେହେତୁ ପ୍ରଭୁ ନବଦିନାତ୍ମକ ଯାତ୍ରାରେ ଥାନ୍ତି, ଇଏ ଏକ ସୁଯୋଗ ଥାଏ ଏଏସ୍ଆଇ ନିକଟରେ କି କିଭଳି ମନ୍ଦିରର ସ୍ଥିତି ଠିକ୍ ଅଛି ନା ନାହିଁ ତାକୁ ଯାଞ୍ଚ କରାଯାଇଥାଏ। ଆଜି ବି ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛି ଏଏସ୍ଆଇ ଏବଂ ଗର୍ଭଗୃହ, ନାଟମଣ୍ଡପ, ଭୋଗମଣ୍ଡପର ସଂରକ୍ଷିତ କାମ କରାଯିବ ବୋଲି ସୂଚନା ମିଳିଛି। ଶ୍ରୀମନ୍ଦିର ଭିତରକୁ ଯାଇ ଟିମ୍ର ଅନୁଧ୍ୟାନ। ଏଏସ୍ଆଇ ଟିମ୍ ଯାଇଛନ୍ତି ଶ୍ରୀମନ୍ଦିର ଭିତରକୁ ଏବଂ ପ୍ରଥମେ ବୈଠକ ପରେ ଆଲୋଚନା କରାଯାଇଛି। ଏଥିସହିତ ଗର୍ଭଗୃହ, ନାଟମଣ୍ଡପ ଏସବୁର ସ୍ଥିତି କ'ଣ ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି ଏଏସ୍ଆଇ ଟିମ୍। ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍। ଶ୍ରୀମନ୍ଦିର ଭିତରକୁ ଯାଇ ଟିମ୍ର ଅନୁଧ୍ୟାନ। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଅନୁଧ୍ୟାନ କରିଛି ଏଏସ୍ଆଇ ଟିମ୍। ଗର୍ଭଗୃହ, ନାଟମଣ୍ଡପ, ଭୋଗମଣ୍ଡପ ସଂରକ୍ଷିତ କାମ କରାଯିବ। ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଭିତରକୁ ଯାଇଛନ୍ତି ଏଏସ୍ଆଇ ଟିମ୍। ଗର୍ଭଗୃହର ସ୍ଥିତି କ'ଣ ରହିଛି ତାକୁ ଯାଞ୍ଚ କରାଯାଇଛି। ବୈଠକ ପରେ ଗର୍ଭଗୃହ, ନାଟମଣ୍ଡପ ଓ ଭୋଗମଣ୍ଡପର ସଂରକ୍ଷିତ କାମ କରାଯିବ। ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ଯେହେତୁ ପ୍ରଭୁ ନବଦିନାତ୍ମକ ଯାତ୍ରାରେ ଥାନ୍ତି, ଇଏ ଏକ ସୁଯୋଗ ଥାଏ ଏଏସ୍ଆଇ ନିକଟରେ କି କିଭଳି ମନ୍ଦିରର ସ୍ଥିତି ଠିକ୍ ଅଛି ନା ନାହିଁ ତାକୁ ଯାଞ୍ଚ କରାଯାଇଥାଏ। ଆଜି ବି ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛି ଏଏସ୍ଆଇ ଏବଂ ଗର୍ଭଗୃହ, ନାଟମଣ୍ଡପ, ଭୋଗମଣ୍ଡପର ସଂରକ୍ଷିତ କାମ କରାଯିବ ବୋଲି ସୂଚନା ମିଳିଛି। ଶ୍ରୀମନ୍ଦିର ଭିତରକୁ ଯାଇ ଟିମ୍ର ଅନୁଧ୍ୟାନ। ଏଏସ୍ଆଇ ଟିମ୍ ଯାଇଛନ୍ତି ଶ୍ରୀମନ୍ଦିର ଭିତରକୁ ଏବଂ ପ୍ରଥମେ ବୈଠକ ପରେ ଆଲୋଚନା କରାଯାଇଛି। ଏଥିସହିତ ଗର୍ଭଗୃହ, ନାଟମଣ୍ଡପ ଏସବୁର ସ୍ଥିତି କ'ଣ ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି ଏଏସ୍ଆଇ ଟିମ୍।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସ୍ସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.